ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଗକୁ ଏମିତି ବହୁତ ଭଲରେ ରୁହନ୍ତୁ। ସୋ ଆଜି ଆମ ଟ୍ରେନ୍ ଜର୍ଣ୍ଣି ହେବ ଇନ୍ ଟ୍ରେନ୍ ନମ୍ବର 12821 କଲକାତା ଶାଲିମାର ପୁରୀ ଧଉଳି ସୁପରଫାଷ୍ଟ ଏକ୍ସପ୍ରେସ୍ରେ, ଯେଉଁଟାକି କଲକାତା ଶାଲିମାର ରେଲୱେ ଷ୍ଟେସନରୁ ସକାଳ 9:15 ଏଏମ୍ରେ ବାହାରେ, ଆପଣଙ୍କୁ ସେମ୍ ଡେ ଇଭିନିଂ 6:10 ପିଏମ୍ରେ ଜଗନ୍ନାଥ ଧାମ ପୁରୀ ରେଲୱେ ଷ୍ଟେସନ ପହଞ୍ଚାଏ। ଟ୍ରେନ୍ କଭର କରେ ଟୋଟାଲ୍ 497 କିଲୋମିଟର, ଟାଇମ୍ ଲାଗେ 8 ଘଣ୍ଟା 45 ମିନିଟ୍ ଆଉ ହଲ୍ଟସ୍ ରହେ 15ଟା। ମ୍ୟାକ୍ସିମମ୍ ପରମିସିବଲ୍ ସ୍ପିଡ୍ ରହିବ 130 କିଲୋମିଟର ପର୍ ଆୱାର ଆଉ ଏଭରେଜ ସ୍ପିଡ୍ ରହିବ 57 kilometre per hour। ଆଜି ଆମ ଟ୍ରେନ୍ ଜର୍ଣ୍ଣି ହେବ ସାନ୍ତ୍ରାଗାଛି ଜଙ୍କସନ୍ରୁ ପୁରୀ ଯାଏଁ। ଆମେ କଭର କରିବା ଧଉଳି ଏକ୍ସପ୍ରେସ୍ରେ ଏଣ୍ଡ ଟୁ ଏଣ୍ଡ, ପାଖାପାଖି ଏଣ୍ଡ ଟୁ ଏଣ୍ଡ ହିଁ କହିପାରିବେ, କାହିଁକିନା ଶାଲିମାରରୁ ସାନ୍ତ୍ରାଗାଛି ମାତ୍ର 5 କିଲୋମିଟର ରାସ୍ତା। ଟିକେ ବର୍ଷା ଜୋରଦାର ହେଉଥିଲା, ମୁଁ ଶାଲିମାର ରେଲୱେ ଷ୍ଟେସନ ଯାଇଥିଲେ ଲେଟ୍ ହେଇଯାଇଥାନ୍ତା, ସେଥିପାଇଁ ମୁଁ ସାନ୍ତ୍ରାଗାଛି ପଳେଇ ଆସିଲି। ସୋ ସାନ୍ତ୍ରାଗାଛିରୁ ଆମେ ପୁରୀ ଯାଏଁ ଡିଟେଲ୍ କଭର କରିବା। ଆପଣ ଯଦି ଧଉଳି ଏକ୍ସପ୍ରେସ୍ରେ ଟ୍ରାଭେଲ୍ କରୁଛନ୍ତି କି ଟ୍ରାଭେଲ୍ କରିବାକୁ ପ୍ଲାନ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଧଉଳି ଏକ୍ସପ୍ରେସ୍ର କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଆପଣଙ୍କୁ କହିଦିଏ। ତ ଚାଲନ୍ତୁ, ଟ୍ରେନ୍ ଆନାଉନ୍ସମେଣ୍ଟ ଅଲରେଡ଼ି ହେଇଗଲାଣି, ଯିବା ପ୍ଲାଟଫର୍ମ ୱାନ୍କୁ। ଟ୍ରେନ୍ ଆସିଲେ ଟ୍ରେନ୍ର ଆରାଇଭାଲ୍ ଦେଖାଉଛି। ପୁରା ଭିଡ଼ିଓ ଆପଣଙ୍କୁ ଦେଖି କମ୍ପ୍ଲିଟ୍ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲେନି। ତ ଚାଲନ୍ତୁ ଯିବା ପ୍ଲାଟଫର୍ମକୁ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଫଲକନମା।
A few moments later.
Santragachi web 737032 lead କରି ଆମ ଧଉଳି ଏକ୍ସପ୍ରେସ୍ ଆଜି। ସୋ ଆଜି ଆମେ ଜର୍ଣ୍ଣି କରିବା 12821 ଶାଲିମାର ପୁରୀ ଧଉଳି ଏକ୍ସପ୍ରେସ୍ର ସେକେଣ୍ଡ ସିଟିଂ କୋଚ୍ରେ। ଆମର କୋଚ୍ ହେଉଛି D10, seat number ହେଉଛି 60, ୱିଣ୍ଡୋ ସାଇଡ୍। ଯିବା ସିଟ୍ ଭିତରେ ବସିବା, ଫାଷ୍ଟ ବ୍ୟାଗ୍ ଫ୍ୟାଗ୍ ରଖିବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି ଆମର ଧଉଳି ଏକ୍ସପ୍ରେସ୍ର ସାନ୍ତ୍ରାଗାଛି ରେଲୱେ ଷ୍ଟେସନ ଡିପାର୍ଚର। ଏଇଟା ହେଉଛି ଆମ କୋଚ୍ D10। ଯିବା ଭିତରୁ, କୋଚ୍ ଭିତରୁ ଦେଖିବା ଇଣ୍ଟେରିୟର କେମିତି କ'ଣ ଅଛି। D10 second sitting ଠିକ୍ଠାକ୍ ଖାଲି ଅଛି ଆଜି କ'ଣ। ଧଉଳି ଏକ୍ସପ୍ରେସ୍ର 2S କୋଚ୍ରେ ମୋତେ ଟିକେଟ୍ ପ୍ରାଇସ୍ ପଡ଼ିଲା ₹200, ମୁଁ ଯେଉଁଥିରେ ଟ୍ରାଭେଲ୍ କରୁଛି। ଏଥିରେ ଚେୟାର କାର୍, ଏସି ଚେୟାର କାର୍ର ବି ଅପସନ୍ ଅଛି। ଆପଣ ଯଦି ଟ୍ରାଭେଲ୍ କରୁଛନ୍ତି ପୁରୀରୁ ଶାଲିମାର ଧଉଳି ଏକ୍ସପ୍ରେସ୍ର ଏସି ଚେୟାର କାର୍ରେ, ତାହେଲେ ଆପଣଙ୍କୁ ପେ କରିବାକୁ ପଡ଼ିବ ₹685, ମାନେ 685 ଟଙ୍କା। ତ ଆମ ଟ୍ରେନ୍ ବାହାରି ପଡ଼ିଛି ସାନ୍ତ୍ରାଗାଛି ରେଲୱେ ଷ୍ଟେସନରୁ। ପୁନେ ହାୱଡ଼ା ପୁନେ ଆଜାଦ ହିନ୍ଦ ଏକ୍ସପ୍ରେସ୍, ଆଜାଦ ହିନ୍ଦ ଏକ୍ସପ୍ରେସର ଏମ୍ଟି ରେକ୍। Skipping Kolaghat. Skipping Panskura junction. Howrah Janshatabdi, Bhubaneswar Howrah Janshatabdi express.
ତ ଶାଲିମାରରୁ 112 କିଲୋମିଟର ଡିଷ୍ଟାନ୍ସ କଭର କରି ଆମର ଧଉଳି ଏକ୍ସପ୍ରେସ୍ ଆସି ପହଞ୍ଚିଯାଇଛି ଖଡ଼ଗପୁର ଜଙ୍କସନ୍। ଷ୍ଟେସନ କୋଡ଼ ହେଉଛି KGP। District wise ଆସେ ୱେଷ୍ଟ ବେଙ୍ଗଲର ପଶ୍ଚିମ ମେଦିନୀପୁର ଡିଷ୍ଟ୍ରିକ୍ଟରେ। ଜୋନ୍ ଅପରେଟ୍ କରେ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେସ୍ ମାନେ SER ଖଡ଼ଗପୁର ଡିଭିଜନରେ। ଟୋଟାଲ 201ଟା ଟ୍ରେନ୍ ଡେଲି ବେସିସ୍ରେ ଆସି ହଲ୍ଟ କରେ। 12ଟା ପ୍ଲାଟଫର୍ମ ଅଛି। ଆମର ଏଠି ଆସିବା ଟାଇମ୍ ଥିଲା ସକାଳ 10ଟା 50 AM, but ଆମେ ଆସିଛେ 22 ମିନିଟ୍ ଲେଟ୍, 5 ମିନିଟ୍ ହଲ୍ଟ ଅଛି। ସୋ ଆପଣ ଦେଖନ୍ତୁ ଆମର ଶାଲିମାର ପୁରୀ ଧଉଳି ଏକ୍ସପ୍ରେସର ଖଡ଼ଗପୁର ଜଙ୍କସନ୍ ରେଲୱେ ଷ୍ଟେସନରୁ ଡିପାର୍ଚର। ଆଉ ତା ଆଗରୁ ଖଡ଼ଗପୁର ଜଙ୍କସନ୍ ଆମ ଇଣ୍ଡିଆନ୍ ରେଲୱେସ୍ର ଥିଲା, ଆଗରୁ ଥିଲା ଲଙ୍ଗେଷ୍ଟ ପ୍ଲାଟଫର୍ମ ଥିଲା। ଖଡ଼ଗପୁର ଜଙ୍କସନ୍ର ରେକର୍ଡ଼ ହୋଲ୍ଡ କରୁଥିଲା, ୱାର୍ଲଡର ସବୁଠୁ ଲଙ୍ଗେଷ୍ଟ ପ୍ଲାଟଫର୍ମ ଖଡ଼ଗପୁର ଜଙ୍କସନ୍ରେ ଥିଲା, ବଟ୍ କରେଣ୍ଟଲି ନାହିଁ। ସୋ ଆପଣ ୱିଦାଉଟ୍ ଗୁଗଲିଂ ଯଦି ଜାଣିଛନ୍ତି, ଗୁଗଲ୍ ନ କରି କମେଣ୍ଟ ସେକ୍ସନ୍ ଜଣାନ୍ତୁ ଖଡ଼ଗପୁର ଜଙ୍କସନ୍ ଏବେ କରେଣ୍ଟଲି କେତେ ନମ୍ବରରେ ଅଛି ଲଙ୍ଗେଷ୍ଟ ପ୍ଲାଟଫର୍ମ ହିସାବରେ। ସୋ ଚାଲନ୍ତୁ ଦେଖିବା ଆପଣ। ସୋ ଆପଣ ଦେଖନ୍ତୁ ଖଡ଼ଗପୁର ଜଙ୍କସନ୍ରୁ ଆମର ଧଉଳି ଏକ୍ସପ୍ରେସର ଡିପାର୍ଚର। ଡିପାର୍ଟିଂ ଖଡ଼ଗପୁର ଜଙ୍କସନ୍।
অনুগ্রহ করে শুনবেন, গাড়ির সংখ্যা 38809 হাওড়া মেদিনীপুর।
ପ୍ଲାଟଫର୍ମ 1ରୁ ଆମେ ଡାଇଭର୍ଟ ନେଉଛେ ମେନ୍ ଲାଇନ୍କୁ। ପ୍ଲାଟଫର୍ମ 1A ରେ କ'ଣ ଗୋଟେ ମେମୋ ଲାଗିଛି, EMU। Mitanpur memo. ତ ଶାଲିମାରୁ 181 କିଲୋମିଟର ଡିଷ୍ଟାନ୍ସ କଭର କରି ଆମର 12821 ଧଉଳି ଏକ୍ସପ୍ରେସ୍ ଆସି ପହଞ୍ଚିଗଲା ଜଳେଶ୍ୱର। ଷ୍ଟେସନ କୋଡ଼ ହେଉଛି JER। District wise ଆସେ ଆମ ଓଡ଼ିଶାର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଆଉ ଜୋନ୍ ୱାଇଜ୍ ଆସେ SER ଖଡ଼ଗପୁର ଡିଭିଜନରେ। ଆମର ଏଠି ଆସିବା ଟାଇମ୍ ଥିଲା ଏକ୍ଜାକ୍ଟ 12ଟା PM, but ଆମେ ଆସିଛେ 35 ମିନିଟ୍ ଲେଟ୍। ଧଉଳି ଏକ୍ସପ୍ରେସର ଜଳେଶ୍ୱରରେ ମାତ୍ର 2 ମିନିଟ୍ ପାଇଁ ହଲ୍ଟ ଅଛି। ଜଳେଶ୍ୱର ରେଲୱେ ଷ୍ଟେସନରେ ଟୋଟାଲ୍ 4ଟା ପ୍ଲାଟଫର୍ମ ଅଛି, 41ଟା ଟ୍ରେନ୍ ଡେଲି ବେସିସ୍ରେ ଆସିକି ହଲ୍ଟ କରେ। ତାପରେ ଆସିବ ବସ୍ତା, ତାପରେ ଆସିବ ବାଲେଶ୍ୱର। ମୁଁ ମିଶି ଆପଣଙ୍କ ସହିତ ସିଧା ବାଲେଶ୍ୱର ରେଲୱେ ଷ୍ଟେସନରେ। ବାଲେଶ୍ୱର ରେଲୱେ ଷ୍ଟେସନରେ ମୁଁ ଅର୍ଡ଼ର କରିଛି ଫୁଡ଼୍। ଦେଖିବା କେମିତି କ'ଣ ଫୁଡ଼୍ ଆସୁଛି, ମୁଁ କେମିତି ଅର୍ଡ଼ର କରି ଆଉ କେମିତି କ'ଣ କ୍ୱାଲିଟି ଅଛି। ଆପଣ ଯଦି ଧଉଳି ଏକ୍ସପ୍ରେସ୍ କୌଣସି ବି ଟ୍ରେନ୍ରେ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଆପଣ ଯଦି ଅନଲାଇନ୍ ଫୁଡ଼୍ ଅର୍ଡ଼ର କରୁଛନ୍ତି IRCTC ଥ୍ରୁରୁ, ତାହେଲେ ଆପଣଙ୍କୁ କେମିତି କ'ଣ କ୍ୱାଲିଟି ମିଳିବ ମୁଁ ଆପଣଙ୍କୁ ଦେଖେଇ। ସୋ ଚାଲନ୍ତୁ ଦେଖିବା ଜଳେଶ୍ୱର ରେଲୱେ ଷ୍ଟେସନରୁ ଆମର ଶାଲିମାର ପୁରୀ ଧଉଳି ଏକ୍ସପ୍ରେସର ଡିପାର୍ଚର। ଡିପାର୍ଟିଂ ଜଳେଶ୍ୱର। ଆରାଇଭିଂ ବାଲେଶ୍ୱର। ଆମ ଖାଇବା ଆସିଥିବ ଦେଖିବା। ଅନଲାଇନ୍ ଫୁଡ଼୍ ଅର୍ଡ଼ର କରିଥିଲି। ଏଠି ବି ଲୋକ ଜଗିଛନ୍ତି, ପ୍ରବଳ ଭିଡ଼। ସୋ ବାଲେଶ୍ୱର ରେଲୱେ ଷ୍ଟେସନରେ ମୁଁ ଅର୍ଡ଼ର କରିଥିଲି ମୋ ପାଇଁ ଫୁଡ଼୍, ଆଉ ମୋ ଫୁଡ଼୍ ଆସିକି ମୋ ସିଟ୍ରେ ପହଞ୍ଚିଯାଇଛି। ସୋ ମୁଁ ଓପନ୍ କରିଦେଉଛି, ସବୁ ଯାକ ରାପ୍ ଖୋଲି ଦେଉଛି, ତାପରେ ଆପଣଙ୍କୁ ଦେଖାଉଛି କ'ଣ କ'ଣ ମୋତେ ମିଳିଛି, କ'ଣ ମୁଁ ଅର୍ଡ଼ର କରିଛି ଆଉ କେତେ ପ୍ରାଇସ୍ ପଡ଼ିଲା, ଟେଷ୍ଟ କେମିତି ଅଛି, କମ୍ପ୍ଲିଟ୍ ଡିଟେଲ୍ସ ଆପଣଙ୍କୁ କହୁଛି। ସୋ ଫାର୍ଷ୍ଟ ମୁଁ ଅନରାପ୍ କରିଦେଉଛି, ତାପରେ ଆପଣଙ୍କୁ କହୁଛି। ସୋ ଦେଖିପାରୁଛନ୍ତି, ଏଇଟା ହେଉଛି ଥାଳି। ମୁଁ ସବୁ ଯାକ ରାପ୍ ଓପନ୍ କରିଦେଇଛି। ସୋ ଥାଳିରେ ମୋତେ ମିଳିଛି ଫାର୍ଷ୍ଟ ହେଉଛି ରାଇସ୍, ରାଇସ୍ ଆଉ ତାପରେ ହେଉଛି ଦାଲ। ଦାଲର ଥିକନେସ୍ ଦେଖିକି ବହୁତ ବଢ଼ିଆ ଲାଗୁଛି। ତାପରେ ମିଳୁଛି ଗୋଟେ ମିକ୍ସ ଭେଜ୍ କରି, ଯେଉଁଥିରେ ପନିର ବି ପଡ଼ିଛି। ପନିର ଆଉ ଭେଜିଟେବଲ୍ସ ପଡ଼ି ଗୋଟେ ମିକ୍ସ ଭେଜ୍ର ଗୋଟେ କରି ମିଳୁଛି। ତା ସାଙ୍ଗରେ ମିଳୁଛି ଆମକୁ ସାଲାଡ଼, ତା ସାଙ୍ଗରେ ମିଳୁଛି ଚିକେନ୍ କରି, ଚାରିଟା ଚିକେନ୍ ପିସ୍ ଆଉ ଗ୍ରେଭି। ତାପରେ ଗୋଟେ ଗୋଲାପ ଜାମୁନ ଆଉ ମିଳୁଛି ଆମକୁ ଦୁଇଟା ରୁଟି। ଦେଖନ୍ତୁ, ଏଇଟା ହେଉଛି ଦୁଇଟା ତାୱା ରୁଟି ମିଳୁଛି, ବଟର ରୁଟି ନାହିଁ, ତାୱା ରୁଟି ମିଳୁଛି। ସୋ ୟା, ଏତିକି ମିଳିବ ଆପଣଙ୍କୁ ଥାଳିରେ। ସୋ ଏବେ ଟେଷ୍ଟ କରିବା, ଦେଖିବା ଟେଷ୍ଟ କେମିତି ଅଛି। ଫାର୍ଷ୍ଟ ଟ୍ରାଏ କରିବା ଦାଲକୁ ରାଇସ୍। କ୍ୱାଲିଟି ବହୁତ ବଢ଼ିଆ ଅଛି, ଟେଷ୍ଟ କହିବାକୁ ଗଲେ ବହୁତ ବଢ଼ିଆ ଅଛି। ଦାଲକୁ ରାଇସ୍, ଦାଲର ଦେଖି ବହୁତ ବଢ଼ିଆ ଲାଗୁଥିଲା। ଏବେ ଟ୍ରାଏ କରିବା ମିକ୍ସ ଭେଜ୍। ମିକ୍ସ ଭେଜ୍କୁ ରାଇସ୍ ବି ବଢ଼ିଆ ଲାଗୁଛି। ଟ୍ରେନ୍ ପୁରା ଫୁଲି ପ୍ୟାକ୍ଡ ଅଛି, ପୁରା ଜାମ୍ ପ୍ୟାକ୍ଡ କହିପାରିବାନି, ବଟ୍ ଟ୍ରେନ୍ ଫୁଲ୍ ଅଛି। ଆଉ ମୋତେ ଏଠି ହଲିବାକୁ ବି ଜାଗା ନାହିଁ, ଲୋକ ପୁରା ମୋ ସିଟ୍ ତଳେ ପୁରା ଭର୍ତ୍ତି ହେଇଛନ୍ତି। ଆପଣ ଦେଖିପାରୁଥିବେ, ପୁରା ଲୋକ ଭର୍ତ୍ତି ହେଇଛନ୍ତି, ହଲିବାକୁ ବି ଜାଗା ନାହିଁ। ସୋ ଏଇଟା ଆଉ ଟିକେ କ୍ୱାଇଟ୍ ଅକ୍ୱାର୍ଡ଼ ଲାଗିଲା ବାକି। ସୋ କଲିକତା ଶାଲିମାରରୁ 406 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଲେ କଟକ ଜଙ୍କସନ୍। ଷ୍ଟେସନ କୋଡ଼ ହେଉଛି CTC। ଆମର ଏଠି ଆସିବା ଟାଇମ୍ ଥିଲା 3:41 PM। ଆମେ ଆସିଛେ 10 ମିନିଟ୍ ଲେଟ୍। ପୁରା ହେକ୍ଟିକ୍ ଜର୍ଣ୍ଣି। ମୁଁ ବାଲେଶ୍ୱରଠୁ ଆଉ କଟକ ଯାଏଁ କିଛି ବି କଭର କରିପାରିଲିନି। ବାଲେଶ୍ୱର ପରେ ଆମର ଅନଲାଇନ୍ ଖାଇବା ଆସିଲା। ଖାଇବାର କ୍ୱାଲିଟି, ଟେଷ୍ଟ ବହୁତ ବଢ଼ିଆ ଥିଲା। ବାକି ମୁଁ ୱାଟର ବୋଟଲ ଅର୍ଡ଼ର କରିଥିଲି, ମୋତେ ୱାଟର ବୋଟଲ ମିଳିନି। ବଟ୍ ଖାଇବାର ଟେଷ୍ଟ ବହୁତ, କ୍ୱାଲିଟି ବହୁତ ବଢ଼ିଆ ଥିଲା, ଟେଷ୍ଟ ବି ବହୁତ ବଢ଼ିଆ ଥିଲା। 130 ଟଙ୍କାରେ ଚିକେନ୍ ଥାଳି ଆପଣଙ୍କୁ ମିଳୁଛି ଟ୍ରେନ୍ରେ। ବଟ୍ ଅନଲାଇନ୍ ଆଉ 40 ଟଙ୍କା ପକେଇରେ ଆପଣ ଯଦି ଅର୍ଡ଼ର କରୁଛନ୍ତି ବାଲେଶ୍ୱର ରେଲୱେ ଷ୍ଟେସନରୁ, ତାହେଲେ ଆପଣଙ୍କୁ କ୍ୱାଲିଟି A1 ମିଳିବ। IRCTCର official app, IRCTC food on track app ଥ୍ରୁରୁ ଆପଣ ଅର୍ଡ଼ର କରିପାରିବେ। ରେକମେଣ୍ଡେଡ଼, ଆପଣ ଯଦି ଯାଉଛନ୍ତି ବାଲେଶ୍ୱର ଦେଇକିରି ପୁରୀରୁ ହାୱଡ଼ା ଯାଉଛନ୍ତି, ହାୱଡ଼ାରୁ ପୁରୀ ଯାଉଛନ୍ତି, ଖରାବେଳେ ଯଦି ଆପଣଙ୍କ ଟ୍ରେନ୍ ବାଲେଶ୍ୱର କ୍ରସ୍ କରୁଛି, ତାହେଲେ ବାଲେଶ୍ୱରରୁ ଲଞ୍ଚ ଅର୍ଡ଼ର କରନ୍ତୁ, ଡିନର ବି ଅର୍ଡ଼ର କରିପାରିବେ। ଲଞ୍ଚ ଡିନର ଅର୍ଡ଼ର କରି ଟ୍ରାଏ କରନ୍ତୁ ଚିକେନ୍ ଥାଳିଟା, ବହୁତ ବଢ଼ିଆ, ଆପଣ ଡେଫିନେଟଲି ଏନ୍ଜୟ କରିବେ। ସୋ ଚାଲନ୍ତୁ କଟକ ରେଲୱେ ଷ୍ଟେସନରୁ ଡିପାର୍ଚର ଦେଖିବା, କେତେବେଳେ କ'ଣ ଡିପାର୍ଟ କରୁଛି। ଆସିଛି 10 ମିନିଟ୍ ପାଖାପାଖି ଲେଟ୍। କଟକ ରେଲୱେ ଷ୍ଟେସନ ଡିପାର୍ଟ କଲେ ମୁଁ ଆପଣଙ୍କୁ ଦେଖାଉଛି ଆମର ଶାଲିମାର ପୁରୀ ଧଉଳି ଏକ୍ସପ୍ରେସର କଟକ ରେଲୱେ ଷ୍ଟେସନରୁ ଡିପାର୍ଚର। Cuttack junction. Kuakhai. Howrah Mail, Chennai Howrah Mail. Barang junction. So 434 kilometre distance cover କରି ଆମେ ଆସିଲେ ଆମର ଓଡ଼ିଶା ରାଜଧାନୀ ଭୁବନେଶ୍ୱର। ଷ୍ଟେସନ କୋଡ଼ ହେଉଛି BBS। ଆମର ଏଠି ଆସିବା ଟାଇମ୍ ଥିଲା 4:20 PM, but ଆମେ ଆସିଛେ 5 ମିନିଟ୍ ଲେଟ୍, 25 ମିନିଟ୍ ଲେଟ୍, ପାଖାପାଖି 35 ମିନିଟ୍ ଲେଟ୍ ହେଇଯାଇଥିଲେ ମଝିରେ। ବଟ୍ ଆମେ ଏବେ ଆସୁଛେ ଭୁବନେଶ୍ୱର ରେଲୱେ ଷ୍ଟେସନ ମାତ୍ର 5 ମିନିଟ୍ ଲେଟ୍। ଛଅଟା ପ୍ଲାଟଫର୍ମ ଅଛି, 202ଟା ଟ୍ରେନ୍ ଡେଲି ବେସିସ୍ରେ ଆସି ହଲ୍ଟ କରେ। 31ଟା ଟ୍ରେନ୍ ଓରିଜିନେଟ୍ ହୁଏ, 31ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଆମେ ଆସିଛେ ପ୍ଲାଟଫର୍ମ 6ରେ। ସୋ ଦେଖିବା ଭୁବନେଶ୍ୱର ରେଲୱେ ଷ୍ଟେସନ ଆମର ଶାଲିମାର ପୁରୀ ଧଉଳି ଏକ୍ସପ୍ରେସର departure. Lingaraj Temple Road. Pune Bhubaneswar Superfast Express. Puri Sambalpur Intercity.
ତ 12821 କଲିକତା ଶାଲିମାର ପୁରୀ ଧଉଳି ସୁପରଫାଷ୍ଟ ଏକ୍ସପ୍ରେସର ଟ୍ରେନ୍ ଜର୍ଣ୍ଣି ଆମର ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ ଏଣ୍ଡ ହେଉଛି। ମୋର ଟିକେଟ୍ ଥିଲା ପୁରୀ ଯାଏଁ, ବଟ୍ ମୁଁ ଖୋର୍ଦ୍ଧାରେ ଜର୍ଣ୍ଣି ଏଣ୍ଡ କରୁଛି, କାହିଁକିନା ମୋର ଟ୍ରେନ୍ ଅଛି ଯିବା ପାଇଁ ଘରକୁ। ସୋ ଖୋର୍ଦ୍ଧାରୁ ମୁଁ ଘରକୁ ଯିବି। ଜର୍ଣ୍ଣି ଏକ୍ସପିରିଏନ୍ସ ବିଷୟରେ କହିବାକୁ ଗଲେ ଜର୍ଣ୍ଣି ଏକ୍ସପିରିଏନ୍ସ ସବୁ ବହୁତ ବଢ଼ିଆ ଥିଲା। ଟ୍ରେନ୍ର ପଞ୍ଚୁଆଲିଟି ଠିକ୍ଠାକ୍ ଅଛି। ଖୋର୍ଦ୍ଧା ରୋଡ଼ ପହଞ୍ଚିଲେ ଆମେ 15 ମିନିଟ୍ ଲେଟ୍, ଆଉ ପୁରୀ ପହଞ୍ଚିଲା ବେଳକୁ ଟ୍ରେନ୍ ଗାଡ଼ି ପାଖାପାଖି ଅନ୍ ଟାଇମ୍ ହିଁ ପଳାଏ। ଆଉ ବାକି ପଞ୍ଚୁଆଲିଟି ଆପଣଙ୍କୁ ବହୁତ ବଢ଼ିଆ ମିଳିଯିବ। ତାପରେ ସ୍ପିଡ୍ ଟ୍ରେନ୍ର ବହୁତ ବଢ଼ିଆ ଅଛି। ଫୁଡ଼୍ ଆପଣଙ୍କୁ ଭେରାଇଟି ଅଫ୍ ଅପସନ୍ସ ମିଳିଯିବ। ଖାଲି ପ୍ରୋବ୍ଲେମ୍ ମୋର ଦୁଇଟା ଜିନିଷର ଅଛି। ଗୋଟେ ହେଲା କମ୍ଫର୍ଟ। ଟ୍ରେନ୍ର କମ୍ଫର୍ଟ ପୁରା ମୋ ହିସାବରେ 10ରୁ ଯଦି ମୁଁ କମ୍ଫର୍ଟ ଟ୍ରେନ୍ର ରେଟ୍ କରି ତାହେଲେ 10ରୁ ମାତ୍ର 3 ଦେବି। ବହୁତ ଅନକମ୍ଫର୍ଟେବଲ୍ ସିଟ୍ସ, ଟ୍ରେନ୍ରେ ପ୍ରପର୍ ଫ୍ୟାସିଲିଟିସ୍ ନାହିଁ। ଇଭେନ୍ ଆପଣ ଯଦି ଲଞ୍ଚ କରିବାର ଅଛି, ଟ୍ରେ ବି ନାହିଁ। ସୋ ଆପଣ ଖାଇବେ କେମିତି? ଇଣ୍ଡିଆନ୍ ରେଲୱେସ୍ କେମିତି କ'ଣ କୋଚ୍ କରିଛି ଇଣ୍ଡିଆନ୍ ରେଲୱେସ୍ ହିଁ ଜଣା। ବହୁତ ଅନକମ୍ଫର୍ଟେବଲ୍। ଆଉ କନଷ୍ଟାଣ୍ଟ ଯଦି ଆପଣ ଗାଡ଼ି ଭିଡ଼ ଅଛି, ଯଦି ଆପଣ ଜେନେରାଲ କ୍ଲାସ୍ରେ ଟ୍ରାଭେଲ୍ କରୁଛନ୍ତି, ତାହେଲେ କନଷ୍ଟାଣ୍ଟଲି ଯଦି ଆପଣ ବସି ପଡ଼ିବେ 8 ଘଣ୍ଟା 45 ମିନିଟ୍, ତାହେଲେ ଆପଣଙ୍କର ମେ ବି ଅଣ୍ଟା ଫଣ୍ଟା ବି ଖରାପ ହେଇପାରେ। ସୋ ଟ୍ରେନ୍ର କମ୍ଫର୍ଟ ୱାଇଜ୍ ଟ୍ରେନ୍ ବହୁତ ଡାଉନଗ୍ରେଡ଼ ଅଛି। ଆହୁରି କମ୍ଫର୍ଟେବଲ୍ ଆହୁରି ହେଇପାରିଥାନ୍ତା। ଯେମିତି ସିଙ୍ଗଲ୍ ସିଙ୍ଗଲ୍ ସିଟ୍ସ ଥିଲେ ଆହୁରି କମ୍ଫର୍ଟେବଲ୍, ମେ ବି ପୁସ୍ ବ୍ୟାକ୍ ସହିତ ଥିଲେ ଆହୁରି କମ୍ଫର୍ଟେବଲ୍ ଜର୍ଣ୍ଣି ହେଇପାରିଥାନ୍ତା। ବଟ୍ ଧଉଳି ଏକ୍ସପ୍ରେସ୍ର କମ୍ଫର୍ଟ ମୋତେ ବହୁତ କମ୍ ଲାଗିଲା। ସେକେଣ୍ଡ ଥିଙ୍ଗ ହେଉଛି ସେଫ୍ଟି। ମୁଁ ଚଢ଼ିଲି ସାନ୍ତ୍ରାଗାଛି ରେଲୱେ ଷ୍ଟେସନରୁ ଆସିଲି ଖୋର୍ଦ୍ଧା ଯାଏଁ, ଟିକେଟ୍ ଚେକିଂ ଟୋଟାଲି ହେଇନି ଟ୍ରେନ୍ର। ଆମ କୋଚ୍ରେ ବିନା ଟିକେଟ୍ ବାଲା, ଜେନେରାଲ କ୍ଲାସ୍ର ଟିକେଟ୍ ନେଇକରି 2Sରେ ଚଢ଼ିବା ବାଲା ବହୁତ ଲୋକ ଚଢ଼ି ପାରୁଛନ୍ତି, but still ticket checking ନାହିଁ। ଇଭେନ୍ ଟିଟି କ୍ରସ୍ କରି ଯାଉଛନ୍ତି, ବଟ୍ ଟିକେଟ୍ ଚେକ୍ କରିବାର ନାହିଁ। ସୋ ଏଇଟା ଗୋଟେ ବହୁତ ବହୁତ ଦେଖିକି ଖରାପ ଲାଗିଲା କି ଟିକେଟ୍ ହିଁ ଚେକିଂ ହେଉନି। ଆଉ ଗୋଟେ ହେଲା କମ୍ଫର୍ଟ। ଏ ଦୁଇଟା ଜିନିଷ ଟିକେ ଖରାପ ଅଛି। ବାକି ଧଉଳି ଏକ୍ସପ୍ରେସ୍ର ଟ୍ରେନ୍ ଜର୍ଣ୍ଣି ବହୁତ ବଢ଼ିଆ ରହିଲା। ବାକି ଆପଣଙ୍କୁ କିଛି ଅସୁବିଧା ହେବନି। ସୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ଜଣେ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ମିଶି ଆପଣଙ୍କ ସହିତ ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, thank you, thanks for watching, God bless you all, Jai Hind.